ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଲଗାଣ ବର୍ଷା ପରେ ବାରିପଦା ଷ୍ଟେସନ ବଜାର ନିକଟ ସୁନଗଡ଼ିଆ ଅଞ୍ଚଳରେ ପ୍ରାୟ 50 ମିଟର ରେଳ ଧାରଣା ଦବିଯିବା ଘଟଣା ଚର୍ଚ୍ଚାର କାରଣ ହୋଇଛି। ରେଳ ଧାରଣାର ଏଭଳି ଅବସ୍ଥା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ଘଟଣାସ୍ଥଳରେ ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ରେଳ ଧାରଣାର ତଳଭାଗର ମାଟି ଧସିବା ଓ ଟ୍ରାକ୍ର ଅବସ୍ଥା ଦେଖି ରେଳ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣାର ପ୍ରଭାବରେ ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏବଂ ଭଞ୍ଜପୁର ରୂପସା ମେମୁ ଭଳି ଟ୍ରେନ୍ର ଚଳାଚଳ ବାତିଲ ହୋଇଥିବାରୁ ଯାତ୍ରୀମାନେ ଅସୁବିଧାରେ ପଡ଼ିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ, ଚାକିରିଜୀବୀ, ଦିନମଜୁରିଆ ଓ ଚିକିତ୍ସା ପାଇଁ ଯାତାୟାତ କରୁଥିବା ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ପ୍ରବଳ ବର୍ଷା ଯୋଗୁଁ ମାଟି ଧସିଛି ନା ରେଳ ଧାରଣାର ନିର୍ମାଣ ଓ ରକ୍ଷଣାବେକ୍ଷଣରେ ରହିଛି କୌଣସି ତ୍ରୁଟି? ଏହାର ଯାଞ୍ଚ କରି ଘଟଣାର ପ୍ରକୃତ କାରଣ ସ୍ପଷ୍ଟ କରିବା ସହ ଭବିଷ୍ୟତରେ ଏଭଳି ଘଟଣା ଯେପରି ନ ଘଟେ, ସେଥିପାଇଁ ରେଳ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ରେଳ ଟ୍ରାକ୍ରେ ଦେଖାଦେଇଥିବା ଏହି ଅସ୍ୱାଭାବିକ ଦୃଶ୍ୟ ଏବେ ରେଳ ସୁରକ୍ଷା ଓ ରକ୍ଷଣାବେକ୍ଷଣ ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି।
ଆସିଲେ ଯୋଉ ରେଳ ଯୋଉ କଣ କହିବେ?
ଏଇ ଗତ କିଛି ଦିନ ଧରିକି ଯେଉଁ ଲଘୁଚାପ ଯୋଗୁଁ ଯେଉଁ ଲଗାଣ ବର୍ଷା ହେଉଛି, ଆଉ ସେଥିରେ ଏଇ ଯେଉଁ ବାରିପଦାର ଆମର ଷ୍ଟେସନ ବଜାରରୁ ଯେଉଁ ତୁଳସୀ ଚୌରା ଆଡ଼କୁ ଯେଉଁ ଯାଉଛି, ରେଲୱେ ଟ୍ରାକ୍ ଯାଉଛି, ଆଉ ସେ ରେଲୱେ ଟ୍ରାକ୍ର ସୁନଗଡ଼ିଆ ଅଞ୍ଚଳରେ ପ୍ରାୟ 50ରୁ 60 ଫୁଟ ଅଞ୍ଚଳର ରେଲୱେ ଟ୍ରାକ୍ ଧସକି ଯାଇଛି। ତେଣୁ ତାର ରିଷ୍ଟୋରେସନ୍ ପାଇଁ ରେଲୱେର ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟର ମାନେ ଏଠି ଅଛନ୍ତି। ଏଠି ପାଖରେ ମଧ୍ୟ ଗୋଟେ ବସ୍ତି ଅଛି, ତାକୁ ଟିକେ ଆମକୁ ଟିକେ ଖାଲି କରିବା ପାଇଁ ପଡ଼ୁଛି ଏବଂ ତାପରେ ପରେ ଆଜି 4ଟା ଯାଏଁ ସେମାନେ ସମୟ ନେଇଛନ୍ତି, ସେ ବସ୍ତିକୁ ଖାଲି କରିବେ। ବସ୍ତି ଖାଲି କରିସାରିଲା ପରେ ଯେତେ ଶୀଘ୍ର କାମ ଆରମ୍ଭ ହେବ ଏବଂ ଯାହା ଜଣାପଡ଼ୁଛି, ଆସନ୍ତା 72 ଘଣ୍ଟା ମଧ୍ୟରେ ସେମାନେ ରିଷ୍ଟୋରେସନ୍ କାର୍ଯ୍ୟ ସାରିଲା ପରେ ପୁଣି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଆଉ ବର୍ତ୍ତମାନ ଯାହା ବି ଆମର ଯେଉଁ ବାରିପଦା ଯାଏଁ ଯେଉଁ ଟ୍ରେନ୍ ଚଳାଚଳ ଯାହା ଥିଲା ବି, ଆପଣଙ୍କର ଶାଲିମାର କୁହନ୍ତୁ, ପୁରୀ କୁହନ୍ତୁ ଏବଂ ସୁପରଫାଷ୍ଟ କୁହନ୍ତୁ କିମ୍ବା ଯେଉଁ ଲୋକାଲ ଅଛି, ସେଗୁଡ଼ା ସବୁ ବେତନଟୀ ଷ୍ଟେସନରୁ ଚାଲୁ ହେବ।
ମୟୂରଭଞ୍ଜରୁ ରାଜେଶ କୁମାର କଲିଆଙ୍କ ରିପୋର୍ଟ, G9 Odia.